ନମସ୍କାର, ମୁଁ ସୁଧାଂଶୁ ଶେଖର ଜେନା, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS Jena ଇନ୍ସୁରାନ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ବିଷୟବସ୍ତୁ ଆମେ ନେଇକି ଆସିଛେ ଲାଇଫ୍ ଇନ୍ସୁରାନ୍ସ କାହିଁକି ଜରୁରୀ। ତ ଏଇ ବିଷୟରେ କହିବା ଆଗରୁ ପ୍ରଥମେ ମୁଁ ଆଜିକାର ଶୁଭ ଦିନରେ, ଆଜିକାର ହୋଲିରେ ଆପଣମାନଙ୍କୁ ହୋଲିର ଅଶେଷ ଅଶେଷ ଶୁଭେଚ୍ଛା। ମୁଁ ଆପଣଙ୍କୁ ୱିଶ୍ କରୁଛି, ଶୁଭେଚ୍ଛା ଦେଉଛି ଯେ ଆପଣଙ୍କ ଜୀବନ ସଦାବେଳେ ରଙ୍ଗମୟ ହେଉ ଏବଂ ଏଇଭଳି ସୁଖ ସମୃଦ୍ଧିରେ ଦିନ କଟୁ। କଥାରେ ଅଛି, ଯେପରି LICର ଗୋଟେ କ୍ୟାପସନ୍ ଅଛି ଯେ "जिंदगी की साथ भी, जिंदगी की बाद भी"। ତେଣୁ ମୁଁ ବି ସେଇଆ କହୁଛି ଯେ ବର୍ତ୍ତମାନ ବି ଆପଣଙ୍କ ଜୀବନରେ ସୁଖ ଅଛି, ଶାନ୍ତି ଅଛି, ସମୃଦ୍ଧି ଅଛି, ସବୁ ଟାଇପ୍ର ରଙ୍ଗ ଅଛି। ସେଇଭଳି ସବୁଦିନ ସେଇ ରଙ୍ଗ ସେଇଭଳି ରହୁ, ସେଇଭଳି ସୁଖ ଶାନ୍ତିରେ ଆପଣମାନେ ରୁହନ୍ତୁ। ତେବେ ଆସନ୍ତୁ ଆମେ ଆଜି ଡିସ୍କସନ୍ କରିବା ଲାଇଫ୍ ଇନ୍ସୁରାନ୍ସ କାହିଁକି ଜରୁରୀ। ତ ଲାଇଫ୍ ଇନ୍ସୁରାନ୍ସ ବିଭିନ୍ନ କାରଣରୁ ଜରୁରୀ ହୋଇଥାଏ, ଦରକାର ହୋଇଥାଏ। ପ୍ରଥମ କଥା ହେଲା, ଯଦି ଅକାଳ ବିୟୋଗ ଘଟେ, ଜଣେ ଲୋକର ଯଦି ଅକାଳ ବିୟୋଗ ଘଟେ, ତାର ନର୍ମାଲ ଯେଉଁ ମରିବା ଟାଇମ୍, ଗୋଟେ ଲୋକ ଆଜିକାଲି ଲାଇଫ୍ ଏକ୍ସପେକ୍ଟେନ୍ସି ପାଖାପାଖି 70 ପାଖାପାଖି ହୋଇଗଲାଣି। ତ ଜଣେ ଯଦି ତାର ଯଥେଷ୍ଟ ଆଗରୁ ଜଣେ ରୋଜଗାରିଆ ଲୋକର ମୃତ୍ୟୁ ହେଉଛି, ତ ତାଙ୍କ ଉପରେ ଡିପେଣ୍ଡ କରୁଥିବା ଲୋକମାନେ ନିଶ୍ଚିତ ହଇରାଣ ହେବେ। ସେମାନଙ୍କୁ ବହୁତ କଷ୍ଟ ହେବ, ଚଳିବା ପାଇଁ ବହୁତ କଷ୍ଟ ହେବ। ଠିକ୍ ଅଛି। କିଏ ଯଦି ଜଣେ ଭଦ୍ର ବ୍ୟକ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ଛୋଟ ଛୋଟ ଛୁଆ ଅଛନ୍ତି, ତ ତାଙ୍କ ଅନ୍ତେ ତାଙ୍କ ସ୍ତ୍ରୀ ଛୁଆ ପିଲାଙ୍କୁ ଚଳିବା ପାଇଁ ନିଶ୍ଚିତ କଷ୍ଟ ହେବ। ତେଣୁ ପ୍ରଥମ କାରଣ ହେଲା ଯେ ଅକାଳ ବିୟୋଗ ପାଇଁ ଲାଇଫ୍ ଇନ୍ସୁରାନ୍ସ କରାଯାଇଥାଏ। ସୋ that କ'ଣ ହେବ, ଆପଣଙ୍କ ଅନ୍ତେ ଆପଣଙ୍କ ସ୍ତ୍ରୀ, ଛୁଆ ପିଲା ବା ଯେଉଁମାନେ ଆପଣଙ୍କ ଉପରେ ଡିପେଣ୍ଡ କରନ୍ତି, ଇଭିନ୍ ବାପା ମା ମଧ୍ୟ ଯେଉଁମାନେ ଡିପେଣ୍ଡ କରିଛନ୍ତି, ସେମାନେ ଯେମିତି ଭଲରେ ଚଳିପାରିବେ। ଇଏ ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଉଛି ଯେ ଅତ୍ୟଧିକ ସମୟ ଯଦି ଆପଣ ବଞ୍ଚୁଛନ୍ତି, ଇଏ ବି ମଧ୍ୟ ଲାଇଫ୍ ଇନ୍ସୁରାନ୍ସ ନେବାର ଗୋଟାଏ କାରଣ, ଯାହାର ସଲ୍ୟୁସନ୍ ହେଉଛି ଆପଣଙ୍କର ପେନସନ୍ ପ୍ଲାନ୍। ଠିକ୍ ଅଛି। ତ ଯଦି ଅତ୍ୟଧିକ ବଞ୍ଚୁଛନ୍ତି, କ'ଣ ହେବ? ଆପଣ ଗୋଟେ ସର୍ଟନ୍ ଏଜ୍ ପରେ, ମେ ବି 60, 62, 65 ପରେ ଆପଣଙ୍କର ରୋଜଗାର କମିଯିବ ବା ବେଳେବେଳେ ଦରକାର ପଡ଼ିଲେ ପୁରା ନିଲ୍ ବି ହେଇଯିବ, ବନ୍ଦ ବି ହେଇଯିବ। କିନ୍ତୁ ଆପଣଙ୍କର ଖର୍ଚ୍ଚ କମିବନି, ରେଦର ଖର୍ଚ୍ଚ ଆପଣଙ୍କର ବଢ଼ି ବଢ଼ି ଯିବ। Because of inflation ଆପଣଙ୍କର ଖର୍ଚ୍ଚ ବଢ଼ିବ, ଦେହପା ଖର୍ଚ୍ଚ ଅଛି, ବିଭିନ୍ନ ଟାଇପ୍ର ଆନୁଷଙ୍ଗିକ ଖର୍ଚ୍ଚ ମଧ୍ୟ ଅଛି। ତେଣୁ ସେସବୁ ବଢ଼ି ବଢ଼ି ଯିବ। ତ ତା ପାଇଁ ଆପଣଙ୍କୁ ବ୍ୟବସ୍ଥା କରିବାକୁ ପଡ଼ିବ। ତ ସେଇ ବ୍ୟବସ୍ଥା ଆପଣ ଲାଇଫ୍ ଇନ୍ସୁରାନ୍ସ ମାଧ୍ୟମରେ ହିଁ କରିପାରିବେ। ତ ଦ୍ୱିତୀୟ କାରଣ ହେଲା, ଆପଣଙ୍କର ଅତ୍ୟଧିକ ବଞ୍ଚିବା ପାଇଁ ମଧ୍ୟ ଆପଣଙ୍କୁ ଲାଇଫ୍ ଇନ୍ସୁରାନ୍ସ ଦରକାର। ତା ଛଡ଼ା ଆପଣ ଛୁଆର ପାଠପଢ଼ାର ବ୍ୟବସ୍ଥା କରିପାରିବେ ଲାଇଫ୍ ଇନ୍ସୁରାନ୍ସ ମାଧ୍ୟମରେ, ଝିଅର ବାହାଘର କରିପାରିବେ, ତାର ବ୍ୟବସ୍ଥା ବା ତାର ପାଇଁ ଯେଉଁ ପଇସା ଦରକାର, ପାଣ୍ଠି ଦରକାର, ତାର ମଧ୍ୟ ବ୍ୟବସ୍ଥା ଆପଣ ଲାଇଫ୍ ଇନ୍ସୁରାନ୍ସ ମାଧ୍ୟମରେ ମଧ୍ୟ କରିପାରିବେ। ଇଏ ହେଲା ଲାଇଫ୍ ଇନ୍ସୁରାନ୍ସର ଆଉ ଦୁଇଟି କାରଣ। ପଞ୍ଚମ କାରଣ ହେଉଛି ଯେ ଆପଣ ଚାହିଁଲେ ଲାଇଫ୍ ଇନ୍ସୁରାନ୍ସ ମାଧ୍ୟମରେ ପିରିୟଡ଼ିକାଲି, ମାନେ ଟାଇମ୍ ଟୁ ଟାଇମ୍ ଆପଣ ପଇସା ପାଇପାରିବେ, ଯେଉଁଟାକି ଆମେ ଟେକ୍ନିକାଲ ଲାଙ୍ଗୁଏଜରେ ଲାଇଫ୍ ଇନ୍ସୁରାନ୍ସ କହୁଛୁ money back guarantee, money back plan କହୁଛେ। ତାପରେ ଷଷ୍ଠ କାରଣ ହେଉଛି ଆପଣ ଲୋନ୍ ନେଇପାରିବେ। ଆଇଦର LICରୁ ଡାଇରେକ୍ଟଲି ଆପଣ ଲୋନ୍ ନେଇପାରିବେ। ଯେଉଁ ପ୍ରିମିୟମ୍ ଆପଣ ଦେଉଛନ୍ତି, ତାର ଯେଉଁ କଣ୍ଡିସନ୍ ଅଛି, କେତେ ପରସେଣ୍ଟ ଇଣ୍ଟରେଷ୍ଟ, ଯାହା ବି ଯାହା ତାର ଅଛି, ସେଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅନୁସାରେ ଆପଣ LIC ପାଖରୁ, ସବୁ ପଲିସିରେ ନେଇ, କିନ୍ତୁ ବହୁତ ମୋଟାମୋଟି ଅଧିକାଂଶ ଏଣ୍ଡାମେଣ୍ଟ ପ୍ଲାନ୍ରେ ଆପଣଙ୍କର ଲୋନ୍ର ବ୍ୟବସ୍ଥା ଅଛି। ଆପଣ ସେଠୁ ଲୋନ୍ ନେଇପାରିବେ ଏବଂ ନିଜର ଅସୁବିଧା ଟାଇମ୍ରେ ତାକୁ ୟୁଜ୍ କରିପାରିବେ। ଇଭିନ୍ ଦରକାର ପଡ଼ିଲେ ବିଭିନ୍ନ କମର୍ସିଆଲ ବ୍ୟାଙ୍କରେ ମଧ୍ୟ LICର ଆପଣଙ୍କର ଇନ୍ସୁରାନ୍ସ ଯେଉଁ LIC plan ଅଛି ତାକୁ ବା ଲାଇଫ୍ ଇନ୍ସୁରାନ୍ସ ପ୍ଲାନ୍ ଅଛି, ତାକୁ ଦେଇକି ମଧ୍ୟ ଆପଣ ଲୋନ୍ ନେଇପାରିବେ। ସେ ବ୍ୟବସ୍ଥା ମଧ୍ୟ ଅଛି। ଠିକ୍ ଅଛି। ୟାପରେ ସପ୍ତମ କାରଣ ହେଉଛି ଆପଣ କି ମ୍ୟାନ୍ ଇନ୍ସୁରାନ୍ସ କରିପାରିବେ। କି ମ୍ୟାନ୍ ଇନ୍ସୁରାନ୍ସ ମାନେ ଯେ ଆପଣ କୌଣସି ଯଦି ଆପଣଙ୍କର ଗୋଟେ କିଛି ସଂସ୍ଥା ଅଛି, ଗୋଟେ ଇଣ୍ଡଷ୍ଟ୍ରି ଅଛି ବା ସେମିତି କିଛି ବ୍ୟବସାୟ ଅଛି, ଯେଉଁଥିରେ କି ଆପଣ ଯେଉଁ ଲୋକଟି ଆପଣଙ୍କ ପାଖରେ ଚାକିରି କରୁଛି, ଯିଏକି ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ, ଯାହାର ବିୟୋଗରେ ବା ଡେଥରେ ବା ସେ ଚାଲିଗଲେ ତାରି ପାଇଁ ଆପଣଙ୍କ ବିଜନେସ୍ ବହୁତ ଏଫେକ୍ଟ କରିବ ବା ବହୁତ ତଳକୁ ଚାଲିଯିବ ବା ବିଜନେସ୍ରେ ବହୁତ କ୍ଷତି ହେବ, ତ ତା ନାଁରେ ମଧ୍ୟ, ସେଇ କି ମ୍ୟାନ୍ ନାଁରେ ମଧ୍ୟ ଆପଣ ଇନ୍ସୁରାନ୍ସ କରିପାରିବେ। ଠିକ୍ ଅଛି। ଇଏ ହେଲା ଆଉ ଗୋଟେ। ତା ଛଡ଼ା ଆପଣ ଆସାଇନମେଣ୍ଟ ବି ମଧ୍ୟ କରିପାରିବେ। ଆସାଇନମେଣ୍ଟ ମାନେ କ'ଣ? ଆଉ ଜଣଙ୍କ ନାଁକୁ ଆପଣ ନୋମିନି ଟାଇପ୍ର ତାକୁ କରିପାରିବେ। ଆପଣ ଯଦି ପଲିସି ଗୋଟେ କରିଛନ୍ତି, ଧରନ୍ତୁ ଆପଣ କରିଛନ୍ତି ପଲିସି, ଆପଣ ସ୍ତ୍ରୀ ନୋମିନି ଅଛନ୍ତି, ବଟ୍ କୌଣସି କାରଣ ଧରନ୍ତୁ କାହା ପାଖରୁ ଆପଣ ଲୋନ୍ ନେଇଛନ୍ତି ବା କେଉଁ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି ବା ଅନ୍ୟ କୌଣସି କାରଣ ହେଇପାରେ। ଇଭିନ୍ ଆଉ ଗୋଟେ ବହୁତ ଭଲ କାରଣ ହେଉଛି ଚେରିଟି ପାଇଁ ମଧ୍ୟ।
ଧରନ୍ତୁ ଆପଣ କେଉଁଠି ଗୋଟେ କୌଣସି ଗୋଟେ ସଂସ୍ଥାକୁ ଆପଣ କିଛି ଦାନ କରିବାକୁ ଚାହୁଁଛନ୍ତି ବା ସେମିତି କିଛି କରିବାକୁ ଚାହୁଁଛନ୍ତି, ତ ତା ନାଁରେ ମଧ୍ୟ ଆପଣ ନୋମିନି ଜାଗାରେ ଆପଣ ଆସାଇନମେଣ୍ଟ ମଧ୍ୟ କରିପାରିବେ। ତ ସେଇ ଯେଉଁ ପଲିସିର ଯେଉଁ ବେନିଫିଟ୍ ହେବ, ସେ ବେନିଫିଟ୍ ସେ ସଂସ୍ଥାକୁ ବା ଯାହା ନାଁରେ ଆପଣ ଆସାଇନମେଣ୍ଟ କରିଥିବେ ତା ପାଖକୁ ସେ ଯିବ। ତ ତେଣୁ ଆସାଇନମେଣ୍ଟ ମଧ୍ୟ ଆପଣ କରିପାରିବେ। ଏବଂ ଲାଷ୍ଟ ବେନିଫିଟ୍ଟି ହେଉଛି ଯେ ଆପଣଙ୍କର ଟ୍ୟାକ୍ସ ବେନିଫିଟ୍। ତ ଟ୍ୟାକ୍ସ ପ୍ଲାନିଂ ମଧ୍ୟ ଆପଣ ଲାଇଫ୍ ଇନ୍ସୁରାନ୍ସ ମାଧ୍ୟମରେ କରିପାରିବେ। ତ ଇନକମ୍ ଟ୍ୟାକ୍ସର ରୁଲ୍ ଅନୁସାରେ ତ ଆପଣ ବିଭିନ୍ନ ଟାଇପ୍ର ଟ୍ୟାକ୍ସର ଛାଡ଼ ମଧ୍ୟ ପାଇପାରିବେ। ତ ଏଇସବୁ ହେଲା ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସର ବେନିଫିଟ୍। ଠିକ୍ ଅଛି। ଆଚ୍ଛା, ତ ଆଜିକାର ଡିସ୍କସନ୍ ମୁଁ ଭାବୁଛି ନିଶ୍ଚିତ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଲାଇଫ୍ ଇନ୍ସୁରାନ୍ସର କାହିଁକି ଜରୁରୀ ଆପଣ ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଆକୁ ଲାଇକ୍ କରନ୍ତୁ। ତଳେ ଆମର ଯେଉଁ ଚ୍ୟାନେଲ୍ ଅଛି, SS Jena insurance channel ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, ତାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଆପଣ ଦବାନ୍ତୁ, ସୋ that ଆପଣଙ୍କୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ସବୁ ଏଠି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କର ଅପଲୋଡ଼ ହେବ, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ, ଆପଣମାନେ ଜାଣିପାରିବେ। ଏବଂ ତା ଛଡ଼ା ସେୟାର ମଧ୍ୟ କରନ୍ତୁ, ଯେଉଁ ଅନ୍ୟ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ଆପଣ ଏହାକୁ ସେୟାର କରନ୍ତୁ, ନିଶ୍ଚିତ ଅନ୍ୟମାନଙ୍କୁ ମଧ୍ୟ ଏହା ହେଲ୍ପ କରିବ। ତ ମୁଁ ଚାହୁଁଛି ଯଦି ଆପଣଙ୍କ ମନରେ ସେମିତି କିଛି ଇନ୍ସୁରାନ୍ସକୁ ନେଇକି ଯଦି କିଛି ଚାହୁଁଛନ୍ତି ଆପଣ ଜାଣିବା ପାଇଁ, ଦୟାକରି ତଳେ କମେଣ୍ଟରେ ଲେଖନ୍ତୁ। ମୁଁ ନିଶ୍ଚିତ ଚେଷ୍ଟା କରିବି ସେଇ ସବୁ ଟପିକ୍ ଉପରେ, ଯେଉଁ ଉପରେ ଆପଣ ଚାହୁଁଛନ୍ତି ତା ଉପରେ ନୂଆ ନୂଆ ଭିଡ଼ିଓ ବନେଇ ଏଇଭଳିଆ ସରଳ ଭାଷାରେ ଆପଣଙ୍କୁ ବୁଝେଇ ଏବଂ ଏକ୍ସପ୍ଲାନେସନ୍ କରି ମୁଁ ସେ ଭିଡ଼ିଓକୁ ସବୁ ଏଠି ଅପଲୋଡ଼ କରିବି, ସୋ that ତାହା ଆପଣମାନଙ୍କୁ ନିଶ୍ଚିତ ବହୁତ ବହୁତ ବେନିଫିଟ୍ ଦେବ। ତ ବର୍ତ୍ତମାନ ପାଇଁ ମୁଁ ରହୁଛି ସୁଧାଂଶୁ ଶେଖର ଜେନା, SS Jena insurance YouTube channel ତରଫରୁ। ଧନ୍ୟବାଦ।